ସାଧାରଣ ନିର୍ବାଚନ ପାଇଁ କଂଗ୍ରେସର ପ୍ରସ୍ତୁତି ବୈଠକ। ରାଜ୍ୟରେ ଲୋକସଭା ବିଧାନସଭାରେ ଭଲ ପ୍ରଦର୍ଶନ ସହ ଅଧିକରୁ ଅଧିକ ଆସନ ହାତେଇବାକୁ ଦିଲ୍ଲୀରେ ପ୍ରସ୍ତୁତ ହୋଇଛି ରଣନୀତି। ଏଆଇସିସି ମୁଖ୍ୟ କାର୍ଯ୍ୟାଳୟରେ ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି କଂଗ୍ରେସର ସାଧାରଣ ସମ୍ପାଦକ କେ.ସି. ବେଣୁଗୋପାଳ। ବୈଠକରେ ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ। କିଏ କେଉଁଠୁ ପ୍ରାର୍ଥୀ ହେବେ ସେ ନେଇ ହୋଲି ପରେ ତାଲିକା ଘୋଷଣା ହେବ। ଓଡ଼ିଶାରେ କେମିତି ଦଳକୁ ଅଧିକ ମଜବୁତ କରାଯିବ ସେ ନେଇ ବୈଠକରେ ମାନସ ମନ୍ଥନ ହୋଇଛି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପ୍ରଚାର ପାଇଁ ଓଡ଼ିଶା ଆସିବାକୁ ଥିବାବେଳେ ତାଙ୍କ ଗସ୍ତ ସମ୍ପର୍କରେ ବି ଆଲୋଚନା ହୋଇଛି।
ସାର୍, ଆପଣ ଦିଲ୍ଲୀ ଯାଇଛନ୍ତି ଆଉ ଆଜି ବରିଷ୍ଠ ନେତା ବେଣୁଗୋପାଳଙ୍କୁ ଭେଟିଲେ। ଓଡ଼ିଶାର ଲୋକସଭା ବିଧାନସଭା ନିର୍ବାଚନ ନେଇ କଣ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା?
ଆଜି ଶ୍ରୀଯୁକ୍ତ ବେଣୁଗୋପାଳଜୀଙ୍କ ଅଧ୍ୟକ୍ଷତାରେ ଆଜି ମିଟିଂ ବସିଥିଲା। ଆମର ଇନଚାର୍ଜ ଡକ୍ଟର ଅଜୟ କୁମାରଜୀ ଆଉ 2 ଜଣ ଆମର ସେକ୍ରେଟାରୀ ସେହନାଥଜୀ ଏବଂ ଖ୍ରୀଷ୍ଟୋଫରଜୀ ଏବଂ ଆମର ଯୋଉ ଆଉ 2 ଜଣ, 3 ଜଣ ଯୋଉ ଅବଜର୍ଭର ମୀନାକ୍ଷୀ ନଟରାଜନଜୀ ଏବଂ ଅନ୍ୟ 2 ଜଣ ଯୋଉଟା ଥିଲେ, ସମସ୍ତେ ଆଜି ବସିଥିଲୁ ଏବଂ ସର୍ଭେର ବି ଯୋଉ ଚିଫ୍ ଥିଲେ ସେ ମଧ୍ୟ ବସିଥିଲେ ଏବଂ ବିଶେଷ ଭାବରେ ଆଲୋଚନା ହେଇଥିଲା ବିଧାନସଭା ଏବଂ ଲୋକସଭାରେ କେମିତି ଭାବରେ ଆମେ ଜିତିକିରି ଆସିପାରିବୁ ଏବଂ କୋଉ କୋଉ ପକେଟକୁ ଦେଖାଯିବ। ସେଥିପାଇଁ ସାଉଥ ୱେଷ୍ଟ ଏବଂ ଇଷ୍ଟ ୱେଷ୍ଟ ଯୋଉଟା ରହିଛି ଏବଂ ନର୍ଦର୍ନ ବେଲ୍ଟ ଚାରିପଟେ କୋଉ କୋଉ ଜାଗାରେ କୋଉ କୋଉଟା ସ୍ପଟ କରିବା, ସେସବୁ ବିଷୟରେ ବି ଆଲୋଚନା ହେଇଥିଲା। ସେଠି ଯେହେତୁ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏବଂ ଖାର୍ଗେଜୀଙ୍କ ପ୍ରୋଗ୍ରାମ କୋଉ କୋଉ ଜାଗାରେ ହେବ ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା, କେବେ କେବେ ହବ ଏବଂ ସେ ଆଉ ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଆସିକି କେମିତି ରହିବେ। ହୋଲ ହାର୍ଟେଡଲି କହିବାକୁ ଗଲେ ଯେ ବର୍ତ୍ତମାନ ହଉଛି ଯେ ଓଡ଼ିଶାକୁ ଏଆଇସିସି ପୁରା ଗୁରୁତ୍ୱପୂର୍ଣ୍ଣ ଇଏରେ ରଖିଛନ୍ତି ଏବଂ ତାକୁ କୋଉ ହିସାବରେ ସବୁ ସକ୍ସେସ ହେଇପାରିବ ସେ ବିଷୟରେ ଆଜି ସବୁ ଆଲୋଚନା ହେଇଥିଲା।
ସାର୍, କେବେ ଆସିବେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ?
ଡେଟ୍ ଫାଇନାଲ ହେଇନି। ଆଜି ସେଟା ଦେଖ ଇଏ କରାଗଲା ଯେ ସିନିୟର ଲିଡର୍ସ ଆମର ଲିଡର ଏଆଇସିସି ଲିଡର ଯୋଉଟା ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଖାର୍ଗେଜୀଙ୍କ ପ୍ରୋଗ୍ରାମ କେବେ ହବ, କୋଉଠୁ ହବ, ସେ ସବୁ ବିଷୟରେ କରିକି କରିବା ପାଇଁ ପ୍ରପୋଜାଲ ଦେବା ପାଇଁ ଆଜି ଡିସ୍କସନ କରିକି ଆଲୋଚନା କରାଗଲା।
ସାର୍, ଟିକେଟ ଡିକ୍ଲେୟାର ନେଇକି କେବେ ସୁଦ୍ଧା ଆପଣଙ୍କର ଆସିବ ଫାଷ୍ଟ ଲିଷ୍ଟ ଓଡ଼ିଶା?
ବୋଧେ ଏବେ ହୋଲି ଚାଲିଛି ବର୍ତ୍ତମାନ, ହୋଲି ସରିଗଲା ପରେ ବୋଧେ ଇଲେକ୍ସନ ଡେଟ୍ ଆମର ସ୍କ୍ରିନିଂଟା ଏବଂ ଏଟା ଡିକ୍ଲେୟାର ହେଇଯିବ।
ସାର୍, କେବେ ବସୁଛି ସ୍କ୍ରିନିଂ?
ସ୍କ୍ରିନିଂଟା ବୋଧେ ହୋଲି ପରେ କରିପାରନ୍ତି। ଡେଟ୍ଟା ତ ସ୍କ୍ରିନିଂ ହେଲା ପରେ ଯୋଉଦିନ ସିସି ସେଣ୍ଟ୍ରାଲ ଇଲେକ୍ସନ କମିଟି ହେବ ଅଲମୋଷ୍ଟ ହେଇଯିବ ସବୁ।
ସାର୍, ଆଉ ଗୋଟେ କଥା ହେଲା, ଓଡ଼ିଶାରେ ଯେମିତି ଆଲାଏନ୍ସ କଥା ଚାଲିଛି, 5ଟି ଅଧ୍ୟକ୍ଷ ନ୍ୟୁଜ୍ 18 ପ୍ରୋଗ୍ରାମରେ କହିଛନ୍ତି, ଅମିତ ଶାହା କହୁଛନ୍ତି, ତ ଓଡ଼ିଶାରେ ଏଇ ଯୋଉ ଆଲାଏନ୍ସ ଚାଲିଛି ଆଉ ସେ କଣ୍ଟେଷ୍ଟରୁ ଓଡ଼ିଶାର କଣ ରହିବ ଏଠି ଷ୍ଟ୍ରାଟେଜି, ସେ ନେଇ କିଛି ବେଣୁଗୋପାଳ କ୍ୱେଶ୍ଚିନ୍ କଲେ କି କିଛି ଆଲୋଚନା ହେଲା କି?
ସେ ବିଷୟରେ ଆମର ଆଲୋଚନା କିଛି ହେଇନି, ତାଙ୍କର ଆଲାଏନ୍ସ ବିଷୟରେ। ଆମେ ଆମର ଟିମ୍ଟାକୁ କେମିତି ଠିକ କରିବୁ ଏବଂ ଆଗକୁ ବଢିବୁ, ଆମେ ସେ ବିଷୟରେ ସବୁ ଆଲୋଚନା କରାଗଲା।